ସମସ୍ତଙ୍କୁ ସ୍ୱାଗତ। ସ୍ୱାମୀ ସ୍ତ୍ରୀ ପାଖରୁ କ'ଣ ଆଶାକରେ? 1 ନମ୍ବର, ସ୍ୱାମୀ ସହିତ ଝଗଡ଼ା ନ କରିବା। ଆଧୁନିକ ଯୁଗରେ ପତି ଓ ପତ୍ନୀ ମଧ୍ୟରେ ମତାନ୍ତର ଏକ ସ୍ୱାଭାବିକ କଥା। ତେଣୁ ସ୍ତ୍ରୀ ସର୍ବଦା ଶାନ୍ତ ରହିବେ ଏବଂ ସ୍ୱାମୀଙ୍କ ମନରେ ଆଘାତ ଦିଅନ୍ତୁ ନାହିଁ, ଏହା ହିଁ ସ୍ୱାମୀ ଚାହିଁଥାଏ। 2 ନମ୍ବର, ସ୍ୱାମୀକୁ ଅପମାନିତ ଓ ଆକ୍ଷେପ ନ କରିବା। ସ୍ୱାମୀ ଯେପରି ହୁଅନ୍ତୁ, ଧନୀ ଗରିବ, ସୁନ୍ଦର ଅସୁନ୍ଦର, ସ୍ତ୍ରୀ ସର୍ବଦା ତାଙ୍କୁ ଦେବତା ତୁଲ୍ୟ ସମାନ କରନ୍ତୁ। ତାଙ୍କର ଖରାପ ଅବସ୍ଥାରେ ତାଙ୍କର ଅପମାନ ବା ଆକ୍ଷେପ କରନ୍ତୁ ନାହିଁ, କାରଣ ଖରାପ ସମୟ ବା ଅବସ୍ଥା ଦିନେ ବଦଳିଯିବ, କିନ୍ତୁ ଆପଣଙ୍କର ବ୍ୟବହାର ସର୍ବଦା ତାଙ୍କ ମନ ଭିତରେ ଘର କରି ରହିବ। 3 ନମ୍ବର, ସ୍ୱାମୀଙ୍କୁ ସନ୍ଦେହ ନ କରିବା। ପ୍ରତ୍ୟେକ ସ୍ୱାମୀ ଚାହେଁ ତାର ସ୍ତ୍ରୀ ତାକୁ କେବେ ହେଲେ ସନ୍ଦେହ ନ କରୁ। ସନ୍ଦେହ କୌଣସି ସମ୍ପର୍କକୁ ଧୀରେ ଧୀରେ ଦୁର୍ବଳ କରିଥାଏ। ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କକୁ ଜୀବନର ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼େ। ତେଣୁ ସନ୍ଦେହ ଛାଡ଼ି ବିଶ୍ୱାସକୁ ଗୁରୁତ୍ୱ ଦିଅନ୍ତୁ। ସ୍ୱାମୀ ଜଣେ ସ୍ତ୍ରୀଠାରୁ କେବଳ ଏଇଆ ହିଁ ଆଶା କରିଥାନ୍ତି। 4 ନମ୍ବର, ସମ୍ମାନ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଠାରୁ ସମ୍ମାନ ଆଶା କରେ। ସ୍ୱାମୀ ଚାହେଁ ସ୍ତ୍ରୀ ତାର କଥା ଶୁଣନ୍ତୁ, ସ୍ୱାମୀଙ୍କ ଆଦର ଓ ସମ୍ମାନ କରନ୍ତୁ। ସମ୍ମାନ ମାନେ ନୁହେଁ କେବଳ ମୁଣ୍ଡିଆ ମାରିବା। ସମ୍ମାନ ମାନେ ତାଙ୍କ କଥାକୁ ସମର୍ଥନ କରିବା, ତାଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ସାହାଯ୍ୟ କରିବା। 5 ନମ୍ବର, ସାଜସଜ୍ଜା। ସବୁ ସ୍ୱାମୀ ଚାହାନ୍ତି ତାଙ୍କ ସ୍ତ୍ରୀ ସୁନ୍ଦର ଦିଶନ୍ତୁ। ସେଥିପାଇଁ ସ୍ତ୍ରୀମାନେ ପ୍ରତ୍ୟେକ ଦିନ ସଫାସୁତୁରା ହୋଇ ନିଜକୁ ସୁନ୍ଦର ଦେଖାଯିବା ପାଇଁ ସାଜସଜ୍ଜା କରିବା ଉଚିତ, ଯାହାଫଳରେ ସ୍ୱାମୀ ତାଙ୍କୁ ଦେଖିବା ମାତ୍ରେ ପ୍ରଶଂସିତ ହୋଇପାରିବେ ଏବଂ ତାଙ୍କ ମନର ସ୍ଥିତି ସୁଦୃଢ଼ ହେବ। 6 ନମ୍ବର, ପରିବାରର ସଦସ୍ୟଙ୍କର ଯତ୍ନ। ସାଧାରଣତଃ ସ୍ୱାମୀ ସ୍ତ୍ରୀଠାରୁ ପରିବାରର ଯତ୍ନ ନେବା ଆଶା କରେ। ତେଣୁ ସ୍ତ୍ରୀମାନେ ତାଙ୍କ ପରିବାରର ଭରଣ ପୋଷଣ ପାଇଁ ଯଥାସମ୍ଭବ ସ୍ୱାମୀଙ୍କୁ ସାହାଯ୍ୟ କରିବା ଉଚିତ। 7 ନମ୍ବର, ସୁଖ ଦୁଃଖରେ ସାଥୀ ହେବା। ସଂସାରରେ ଦୁଃଖ ସମୟ ସମସ୍ତଙ୍କର ଆସେ। ଦୁଃଖ ସମୟରେ ସାଥୀ ବହୁତ କମ୍ ମିଳନ୍ତି। ପ୍ରତ୍ୟେକ ସ୍ୱାମୀ ଚାହେଁ ସ୍ତ୍ରୀ ଟିକେ ତାକୁ ତାର ଦୁଃଖ ସମୟରେ ସାହାଯ୍ୟ କରୁ ଏବଂ ସ୍ୱାମୀକୁ ମଜବୁତ କରିବା ପାଇଁ ଚେଷ୍ଟା କରୁ। 8 ନମ୍ବର, ଘରକୁ ଘର କରି ରଖିବା। ସ୍ୱାମୀ କର୍ମ ବ୍ୟସ୍ତତା ଯୋଗୁଁ ଅଧିକ ସମୟ ବାହାରେ ରହନ୍ତି। ତେଣୁ ସେ ଚାହାନ୍ତି ଯେ ସ୍ତ୍ରୀ ଘରର ଆବଶ୍ୟକତା ପୂରଣ କରନ୍ତୁ, ଶାଶୁ ଶ୍ୱଶୁରଙ୍କ ସହିତ ଝଗଡ଼ା ନକରି ସମସ୍ତଙ୍କର ଯତ୍ନ ନିଅନ୍ତୁ। 9 ନମ୍ବର, କଥା କହିବାର ଶୈଳୀ। କଥାରେ ଅଛି, ରୂପ ହୋଇଥିବ ଲାବଣ୍ୟବତୀ, କଥା ହୋଇଥିବ ମୌନାବତୀ। ପ୍ରତ୍ୟେକ ସ୍ୱାମୀ ଚାହାନ୍ତି ତାଙ୍କ ସ୍ତ୍ରୀ ମଧୁର ସ୍ୱରରେ କଥାବାର୍ତ୍ତା କରନ୍ତୁ, ଯାହାକି ସେମାନଙ୍କୁ ସବୁଠାରୁ ଅଧିକ ଆକର୍ଷିତ କରିଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.